ଆମେରିକାରୁ ଭାରତ ଯାଏ ସେୟାର ବଜାରରେ ଝଡ଼ ଉଠିଛି। ନିବେଶକମାନଙ୍କ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି। ପରିସ୍ଥିତି ଏଭଳି ହୋଇଥିଲା ଯେ ବମ୍ବେର ଷ୍ଟକ୍ ଏକ୍ସଚେଞ୍ଜ ଆଜି କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। କୋଟି କୋଟି ଟଙ୍କାର କ୍ଷତି ଭିତରେ ଅର୍ଥନୀତିର ଶୁଖିଲା ମୁହଁ ସ୍ପଷ୍ଟ ହୋଇଯାଉଥିଲା। କାଲି ଭଳି ଆଜି ମଧ୍ୟ ଭାରତୀୟ ସେୟାର ବଜାରରେ ଦେଖିବାକୁ ମିଳିଛି ମାନ୍ଦା ଅବସ୍ଥା। କରୋନା ପାଇଁ କାରବାର ଆରମ୍ଭରୁ 3000 ପଏଣ୍ଟ ହ୍ରାସ ଦେଖିବା ପାଇଁ ମିଳିଥିଲା ସେନ୍ସେକ୍ସରେ। ସେହିପରି ନିଫ୍ଟି 950 ପଏଣ୍ଟ କମିଯାଇଥିଲା। ଆରମ୍ଭରୁ ଏଇଭଳି କମିବା ଦେଖି ସେୟାର ବଜାରକୁ ପ୍ରାୟ ଏକ ଘଣ୍ଟା ଧରି ବନ୍ଦ କରିଦିଆଯାଇଥିଲା। ଏମିତିରେ ଭାରତବର୍ଷର ଅର୍ଥନୀତି କିଛି ବର୍ଷ ଧରି ଅସୁସ୍ଥ ରହିଛି। ବିଶ୍ୱ ଅର୍ଥନୀତି ବି ପ୍ରତିଦ୍ୱନ୍ଦିତା ଯୋଗୁଁ ପ୍ରଭାବିତ ହୋଇଛି, ଟ୍ରେଡ୍ ୱାର୍ ଯୋଗୁଁ ପ୍ରଭାବିତ ହୋଇଛି। ଅର୍ଥନୀତିକୁ ସୁଧାରିବା ପାଇଁ ଯେତେବେଳେ ବାଟ ଖୋଜାଯାଉଥିଲା, ଯେତେବେଳେ ନୂଆ ନୂଆ ଉପାୟ ସବୁ ଖୋଜାଯାଉଥିଲା, ସେତିକି ବେଳେ କରୋନା ମାଡ଼ ସବୁକିଛି ବିଗାଡ଼ି ଦେଇଛି। ସାରା ବିଶ୍ୱରେ ଜିଡିପି କମିଛି, ମୋଟ ଉତ୍ପାଦନ କମିଛି। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। 2008 ଭଳି ଯଦି ମାନ୍ଦାବସ୍ଥା ଜାରି ରହେ, ରୋଜଗାର କମିବ, ଖର୍ଚ୍ଚ କମିବ ଏବଂ ଅର୍ଥନୀତି ତଳକୁ ଖସିବ, ସଂକୁଚିତ ହେବ। ସେୟାର ବଜାରର ଝଡ଼ ଅର୍ଥନୀତିର ଦୁର୍ଦ୍ଦଶାକୁ ସୂଚାଉଛି କି? ଅର୍ଥନୀତିର ଦୁର୍ଦ୍ଦଶା ବେଳେ କ'ଣ କରାଯିବା ଦରକାର? ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏହାର ଇମ୍ପାକ୍ଟ କ'ଣ ହେବ, ପ୍ରଭାବ କ'ଣ ହେବ?
ଦେଖନ୍ତୁ, ଯେ ଆମର ଆରମ୍ଭ ହେଇଥିଲା କରୋନାଟା କେଉଁଠୁ ନା ଚାଇନାରୁ ଆରମ୍ଭ ହେଲା। ଚାଇନାରୁ ୟୁରୋପ ଆଉ ୟୁଏସ୍ ଏଇଭଳିଆ କଣ୍ଟ୍ରିଜ୍ ମାନଙ୍କୁ ଗଲା, ଯେଉଁମାନେ ପ୍ରଡ୍ୟୁସର କଣ୍ଟ୍ରିଜ୍, ଯେଉଁଟା କୁହାହେଉଛି ଆମର ଅର୍ଥନୈତିକର ପ୍ରାଣକେନ୍ଦ୍ର ସେସବୁ ଜାଗା ଗୁଡ଼ା। ଏବଂ ସେମାନେ ସବୁ ପ୍ରଡକ୍ସନ୍ କରନ୍ତି ଏବଂ ସେମାନେ ବି କିଛି ଏକ୍ସପୋର୍ଟ କରନ୍ତି, ଆମେ ବି କିଛି ଇମ୍ପୋର୍ଟ କରୁ। ଏବଂ ସେମାନେ ମଧ୍ୟ ଯଦି ଚାଇନାକୁ ଦେଖିବା, ତାହେଲେ ଚାଇନା ପାଖାପାଖି 13% ଆମର ଏଣ୍ଟାୟାର ଇମ୍ପୋର୍ଟ ସେ କରେ, ଆମଦାନୀ କରେ। ଆମେ ମଧ୍ୟ କିଛି ମଧ୍ୟ ଏକ୍ସପୋର୍ଟ ମଧ୍ୟ କରୁ, ଆମେ ମଧ୍ୟ ସେଠୁ କିଛି ଇମ୍ପୋର୍ଟ କରୁ। ଏହାଦ୍ୱାରା କ'ଣ ହେଉଛି ନା, ଯଦି ଚାଇନାର କିଛି ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଯାଉଛି ବା ପ୍ରଡକ୍ସନ୍ ବନ୍ଦ ହେଇଯାଉଛି, ତାହେଲେ ଆମେ ଯେଉଁଗୁଡ଼ା ଇମ୍ପୋର୍ଟ କରୁଥିଲୁ ସେଠୁ, ତାହେଲେ ସେଇଟା କ'ଣ ହେବ? ଆମେ ବର୍ତ୍ତମାନ ଖୋଜିବୁ ଯେ ନୂଆ ନୂଆ କେଉଁ ଜାଗାରୁ ଆମେ ଇମ୍ପୋର୍ଟ କରିବୁ ବା ଆମର ଭିତର ଯେଉଁ ମାର୍କେଟ, ଡୋମେଷ୍ଟିକ୍ ମାର୍କେଟ ଅଛି, ସେଠୁ ଆମେ ତିଆରି କରିବୁ। ଏବେ ତ ତିଆରି କରିହେବ ନା, କାରଣ ମେକ୍ ଇନ୍ ଇଣ୍ଡିଆରେ ଆମର ଏତେ ଦୂର ସକ୍ସେସଫୁଲ୍ ହେଇପାରିନାହୁଁ। ତ ଫଳରେ କ'ଣ ହେବ? ଆମର ପ୍ରାଇସ୍ ମଧ୍ୟ ବଢ଼ିବ। ଆମେ ଯଦି ବାହାର ମାର୍କେଟରୁ ଆମେ ଆଣିବୁ, କାରଣ ଚାଇନା ଗୋଟେ ଶସ୍ତା ବଜାର ଗୋଟେ ଥିଲା।
ତ ଓଡ଼ିଶା ମାର୍କେଟରେ କ'ଣ ପ୍ରଭାବ ପଡ଼ିବ? କୋଉ କୋଉ ଜିନିଷର ଦର ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଇଲେକ୍ଟ୍ରୋନିକ୍ ଜିନିଷ ଯାହା ଯାହା ଆସୁଥିଲା, ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍, ଇଭିନ୍ ଆପଣଙ୍କ ସୋଲାର ପ୍ୟାନେଲ୍ ଯେଉଁ ଲାଗୁଥିଲା, ସୋଲାର ପ୍ୟାନେଲ୍ ଇଭିନ୍ ଓଡ଼ିଶାରେ ଯେଉଁ ସ୍ପ୍ରେଡ୍ କରୁଥିଲା ବହୁ ମାତ୍ରାରେ, ସୋଲାର ପ୍ୟାନେଲ୍ର ଯେଉଁ ଇକ୍ୱିପମେଣ୍ଟ ଥିଲା ସେଟା ଚାଇନାରୁ ଆସେ ଶସ୍ତାରୁ ଏବଂ ଇଣ୍ଡିଆନ୍ ଏଜେନ୍ସିଜ୍ ମାନେ ବା ଇଣ୍ଡିଆନ୍ ପ୍ରଡ୍ୟୁସର ମାନେ ସେ ସୋଲାର ପ୍ୟାନେଲ୍କୁ ତିଆରି କରନ୍ତି। ତେଣୁ ଯଦ୍ୱାରା କ'ଣ ହୁଏ ନା, ଆମେ ଶସ୍ତାରେ ତାକୁ ଇନଷ୍ଟଲ୍ କରିପାରୁ। ଏବେ କ'ଣ ହେବ, ଅନେକ ଗୁଡ଼ିଏ ଜିନିଷ ମାନେ ଏମିତିକି ଆମର ଅନଏମ୍ପ୍ଲୟମେଣ୍ଟ ଉପରେ କେମିତି ପ୍ରଭାବ ପଡ଼ିବ ନା, ଗୋଟେ ସଫ୍ଟୱେୟାର ଆମେ ମଧ୍ୟ ଏକ୍ସପୋର୍ଟ କରୁ, ଇଣ୍ଡିଆ ଏକ୍ସପୋର୍ଟ କରେ ଏବଂ ଓଡ଼ିଶା ମଧ୍ୟ ତାର ଯେହେତୁ ଅନେକ ଗୁଡ଼ିଏ ସଫ୍ଟୱେୟାର ଫାର୍ମସ୍ ଆମର ଓଡ଼ିଶାରେ ଅଛି ଏବଂ ବହୁତ ଗୁଡ଼ିଏ ଯୁବକମାନେ ସେଥି ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇଥାନ୍ତି। ତେଣୁ ଏହାଦ୍ୱାରା କ'ଣ ହେବ? ଯିବା ଆସିବା ତ କମିଗଲା, ଭିସା ତ ବନ୍ଦ ହେଇଗଲା, ତେଣୁ ମାର୍କେଟରେ କ'ଣ ହେବ? ଆଉ ଯିବା ଆସିବା ରହିବନି। ତେଣୁ ସଫ୍ଟୱେୟାର ଏକ୍ସପୋର୍ଟ ଯଦି ବନ୍ଦ ହେଇଯିବ, ତଦ୍ୱାରା କ'ଣ ହେବ ନା ଅନଏମ୍ପ୍ଲୟମେଣ୍ଟ ସିଚୁଏସନଟା ବଢ଼ିଯିବ। ଏକରେ ତ ଗୋଟେ ସମ୍ବେଦନଶୀଳ ଅର୍ଥନୀତି ଆମର ଥିଲା ଭାରତ, ଯାହା କହୁଥିଲେ ଆପଣ ୟା ପୂର୍ବରୁ ଯେ ସମ୍ବେଦନଶୀଳ ଅର୍ଥନୀତିକୁ ଟିକେ କରେକ୍ସନ୍ କରିବା ପାଇଁ ଆମର ଗୋଟେ ଷ୍ଟେପ୍ ନିଆହେଇଥିଲା। କିନ୍ତୁ ୟା ଦ୍ୱାରା ମଧ୍ୟ ଏହା ନୁହେଁ ଯେ ଏଇଟା ଗୋଟେ ବଜାର ଖାଲି ପ୍ରଭାବ ପଡ଼ିବ, ଏଇଟା ସାଧାରଣ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ।
ତ୍ରିନାଥ ବାବୁ, ଯେଉଁମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଇନଭେଷ୍ଟ କରିଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ ସମୟ ହେଉଛି ସବୁଠାରୁ ଖରାପ ସମୟ। ତ ବର୍ତ୍ତମାନ ଲୋକମାନେ ଯେଉଁମାନେ ନିବେଶ କରିଛନ୍ତି, ଇନଭେଷ୍ଟ କରିଛନ୍ତି, ସେମାନେ କ'ଣ କରିବା ଉଚିତ?
ଦେଖନ୍ତୁ ଯେ ଷ୍ଟକ୍ ମାର୍କେଟରେ ଯେଉଁମାନେ ଆଗରୁ ନିବେଶ କରିଥିଲେ, ଗତକାଲି ବି 3000 ପଏଣ୍ଟ ଖସିଥିଲା, ଆଜି ବି ମାର୍କେଟରେ ପାଖାପାଖି ଆପଣଙ୍କର 3100 ପଏଣ୍ଟ, ଓପନିଂରେ 10% ପାଖାପାଖି ସେନ୍ସେକ୍ସ ଖସିଲା। କିନ୍ତୁ ୟାକୁ ଯଦି ଆମେ ଦେଖିବା, ମୁଁ ଏହି ହିସାବରେ ଦେଖୁଛି, ଇଏ ଗୋଟେ ଟ୍ରିଗର, ଯଦି ନୂଆ ଲୋକଙ୍କୁ ଏଣ୍ଟ୍ରି କରିବା ପାଇଁ ଗୋଟେ ଟ୍ରିଗର କଲା। କାରଣ ଆଗରୁ ବି କେତେ ଭାଇରସ ଆସିଛି, ସାର୍ସ, ପ୍ଲେଗ ଠୁ ଆରମ୍ଭ କରିକି କେତେ ଭାଇରସ ବି ଆସିଛି। ସେଇ ଟାଇମରେ ଇକୋନୋମି ବି ଆପଣଙ୍କର ପ୍ରୋବ୍ଲେମ ହେଇଛି। କିନ୍ତୁ ଏଭଳିଆ ଆଗରୁ ବି 2008ରେ ବି ଆପଣଙ୍କର ମାର୍କେଟ ଡାଉନୱାର୍ଡ ସର୍କିଟ ବି ଲାଗିଥିଲା, ତାପରେ ମାର୍କେଟ ପୁଣି ରିଭାଇଭ କରିକି ପୁଣି ନ୍ୟୁ ହାଇ ବି ଯାଇଛି। ତେଣୁ ଷ୍ଟକ୍ ମାର୍କେଟରେ ଏବେ ଯୋଉ ଉତ୍ଥାନ ପତନ ଦେଖାଯାଉଛି, ଏଇଟା ହଉଛି ବେସିକାଲି ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ ହେଇଛି।
ଭୟ ତିଆରି ହେଇଛି।
ତେଣୁ ଯୋଉମାନେ ନିବେଶକ ମାନେ ଅଛନ୍ତି, ଯଦି ଷ୍ଟକ୍ ମାର୍କେଟରେ ଯେତେବେଳେ ନିବେଶ କରିବା ପାଇଁ ଆସୁଛନ୍ତି, ପ୍ୟାନିକଟାକୁ ପ୍ୟାନିକ ନହେଲେ ଯାଇ ସେମାନେ ମାର୍କେଟରୁ ପଇସା ନିବେଶରୁ ତାଙ୍କର ଲାଭ ପାଇପାରିବେ। ଆଉ ଯଦି ପ୍ୟାନିକ ଯଦି ହେବେ, କେବେ ବି ଷ୍ଟକ୍ ମାର୍କେଟରୁ ଲାଭ ପାଇପାରିବେନି। କାରଣ ମୁଁ ଏଇ ହିସାବରେ କହିପାରିବି,
କିନ୍ତୁ ଭୟ ତ ହବ। ଓଡ଼ିଶା ସରକାର ଏହାକୁ ବିପର୍ଯ୍ୟୟ ବୋଲି କହୁଛନ୍ତି ତ ଭାରତ ସରକାର ମଧ୍ୟ ସ୍କୁଲ, କଲେଜ ଏବଂ ଫିଲ୍ମ ହଲକୁ ବନ୍ଦ କରୁଛନ୍ତି। ଓଡ଼ିଶାରେ ଆଜି ସରକାର ଯେଉଁଭଳି ପଦକ୍ଷେପ ନେଲେ, ସାରା ଭାରତବର୍ଷରେ, ସାରା ପୃଥିବୀରେ ଯେଉଁ ଭୟର ବାତାବରଣ ରହିଛି, ସେ ଦୃଷ୍ଟିକୋଣରୁ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ତାର ତ ପ୍ରଭାବ ପଡ଼ିବ। ତ ଭୟକୁ କେମିତି ଆପଣ ଦୂର କରିବେ? ଆଉ ଏ ସମୟରେ ଯଦି କେହି ଇନଭେଷ୍ଟ ନ କରନ୍ତି, ତାହେଲେ ଅବସ୍ଥା କ'ଣ ହେବ, ତାହା ହେଉଛି ବଡ଼ ପ୍ରଶ୍ନ।
ହଁ, ଆପଣଙ୍କର ଆଜି ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମ 5 ମିନିଟ୍ ଭିତରେ ଷ୍ଟକ୍ ସେନ୍ସେକ୍ସ ଆଉ ନିଫ୍ଟି ଯେତେବେଳେ ଡାଉନୱାର୍ଡ ସର୍କିଟ ମାରିଲା, ସମସ୍ତେ ଭୟରେ, ପ୍ୟାନିକରେ ସମସ୍ତେ ସେଲ୍ କଲେ, ବାୟର କେହି ମିଳିଲେନି। ଯେତେବେଳେ ବାୟର କେହି ନ ମିଳିଲେ, ସେତେବେଳେ କ'ଣ ହେଲା ନା ଆପଣଙ୍କର ମାର୍କେଟ ସର୍କିଟ ଲାଗିଲା। ତା ପୂର୍ବରୁ ଆପଣଙ୍କର ଆମେରିକା ମାର୍କେଟ ବି ଗତକାଲି ବି ସର୍କିଟ ଲାଗିଥିଲା 7%, ଆର ତାର ଫ୍ୟୁଚର ବି ଦେଖାଯାଉଥିଲା 5% ଆଜି ବି ଡାଉନୱାର୍ଡ ଥିଲା। କିନ୍ତୁ ତାପରେ ଟ୍ରମ୍ପଙ୍କର ବି କିଛି ଷ୍ଟେଟମେଣ୍ଟ ଆସିଲା। ତାପରେ ଆପଣଙ୍କର ଓଭରଅଲ୍ ଗ୍ଲୋବାଲ ମାର୍କେଟରେ ଯେତେବେଳେ ପଜିଟିଭ କିଛି ନ୍ୟୁଜ୍ ଆସିଲା, ସେତେବେଳେ ଆପଣଙ୍କର ଇଣ୍ଡିଆନ ମାର୍କେଟରେ ବି ସେମାନେ ପୁଣି ରିକଭରି ହେବା ଷ୍ଟାର୍ଟ କଲା। ତେଣୁ ଷ୍ଟକ୍ ମାର୍କେଟ ଯେତେବେଳେ ଭୟ ଆସେ, ତେଣୁ ଷ୍ଟକ୍ ମାର୍କେଟରୁ ଦୂରେଇ ରହିବା ଦରକାର। କାରଣ ଷ୍ଟକ୍ ମାର୍କେଟ ଯଦି ଆମେ ଭୟ ରଖିବା, କେବେ ପଇସା ମାନେ କମେଇ ପାରିବାନି। ତେଣୁ ନିବେଶକ ଯଦି ମୁଁ ଏଠି ସମସ୍ତଙ୍କୁ ଗୋଟେ ସିମ୍ପଲ ୱାର୍ଡରେ କହିବି, ଷ୍ଟକରେ ଆମେ ଯେତେବେଳେ ନିବେଶ କରୁଛେ, ଗୋଟେ କମ୍ପାନୀର ପାର୍ଟଲି ଓନର ହଉଛେ, ପାର୍ଟଲି ସେୟାର ହୋଲ୍ଡର ହଉଛେ। କୌଣସି ବିଜନେସ୍ କେବେ ବି ଆପଣଙ୍କୁ ଗୋଟେ ଦିନ, 2 ଦିନ ବା 5 ଦିନ ଭିତରେ ପ୍ରଫିଟ୍ ଦିଏନି। ତେଣୁ ଆମେ ଷ୍ଟକ୍ ମାର୍କେଟରେ ଯେତେବେଳେ ନିବେଶ କରୁଛେ, ଆମେ ତାର ଓନର, ପାର୍ଟଲି ଓନରସିପ୍ ନେଉଛେ, ତାକୁ ଟାଇମ୍ ଦେବା ଦରକାର। ସେ ଯେମିତି ସେଥିରେ ପ୍ରଫିଟ୍ ଆସିବ, ସେଇ ପ୍ରଫିଟଟା ପୁଣି ଆମର ଷ୍ଟକ୍ର ପ୍ରାଇସରେ ସେଟା ରିଫ୍ଲେକ୍ଟ କରିବ। ତେଣୁ ନିବେଶକମାନେ ଏଥିରେ ଧୈର୍ଯ୍ୟହରା ନ ହୋଇକି ପ୍ରପର ଗାଇଡାନ୍ସ ନେଇକି, ପ୍ରପର ଆଡଭାଇଜରୀ ନେଇକି ସେମାନେ ନିବେଶ କଲେ ଯାଇକି ଷ୍ଟକ୍ ମାର୍କେଟରୁ ସେମାନେ ନିବେଶ ପାଇପାରିବେ।
ମୁଁ ପ୍ରଭାସ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଯଦି ଷ୍ଟକ୍ ମାର୍କେଟରେ
ମୁଁ ଆସିବି ଆପଣ ପାଖକୁ ତ୍ରିନାଥ ବାବୁ। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ଉପରେ ଆଗାମୀ ଦିନରେ କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ଓଡ଼ିଶା ଉପରେ ଯଦି ଏଇଟା କଣ୍ଟିନ୍ୟୁ କଲା, ଏଇ ସ୍ଥିତି ଯଦି ଜାରି ରହିଲା, ଆମର ଇଣ୍ଡିଆ, ଓଡ଼ିଶା ମାନେ ଓଡ଼ିଶାରୁ ତ କିଛି ଏକ୍ସପୋର୍ଟ ସେମିତି ଆମେ କହିପାରିନି ଯେ ଓଡ଼ିଶା ଏକ୍ସପୋର୍ଟ କରେ, ଇଣ୍ଡିଆ ଏକ୍ସପୋର୍ଟ କରେ ଏବଂ ଓଡ଼ିଶାରୁ ମଧ୍ୟ କିଛି ଜିନିଷ ଯାଏ।
ମୁଁ କହୁଛି ଓଡ଼ିଶାର ଗାଁରେ ରହୁଥିବା ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ହଁ, ମୁଁ କହୁଛି, ଯେତେବେଳେ ଆମେ ଗୋଟେ ବା ଯେକୌଣସି ଜିନିଷ ଆମେ କିଣିବା, ଯଦି ଆମର ରେଟ୍ଟା ବଢ଼ିଲା, ତାହେଲେ ଇଭିନ୍ ଗୋଟେ ଅର୍ଥନୀତିରେ ଥାଏ ଯେ ଯଦି ଗୋଟେ ଜିନିଷର ରେଟ୍ ବଢ଼ିଲା, ତାର ମଧ୍ୟ ଗୋଟେ ସମ୍ପର୍କ ଅଛି ଅଲଗା ଜିନିଷ ପାଇଁକି। ଉଦାହରଣ ସ୍ୱରୂପ ଧରାଯାଉ ଗୋଟେ ସାଧାରଣ ମୋବାଇଲ ଫୋନ୍ଟେ ଯଦି ଆମେ ଚାଇନାରୁ ଆସୁଥିବା ଜିନିଷ ଆମେ ଜାଣିଛେ, ଗୋଟେ ସାଧାରଣ ଲୋକ ହିସାବରେ ଚାଇନାରୁ ଜିନିଷ ଆସୁଥିବା ଗୋଟେ 13,000 ବା 5,000 ଗୋଟେ ଲୋକ ମୋବାଇଲ ଫୋନ୍ ମଧ୍ୟ ପାଇଯାଉଥିଲା ଏବଂ ଯେଉଁମାନେ ଯେଉଁମାନେ ଗାଁ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବଡ଼ ବଡ଼ ମୋବାଇଲ ନ କିଣି ମଧ୍ୟ ଛୋଟ ଛୋଟ ମୋବାଇଲ ମଧ୍ୟ କିଣୁଥିଲେ ଏବଂ ତାର ମୋବାଇଲ ଇକ୍ୱିପମେଣ୍ଟ ଯେଉଁଗୁଡ଼ା ଆସୁଥିଲା ଗୋଟେ ତାଇୱାନରୁ ଗୋଟେ ତା ଚିପ୍ସ ଗୋଟେ କିଛି କମ୍ପ୍ୟୁଟରରେ ଆସୁଥିଲା ଏବଂ ସେଇ ଯେଉଁ ଚିପ୍ସ ତିଆରି ହୁଏ, ଏଇଟା ଚାଇନା ଆଉ ତାଇୱାନରୁ ଆସେ।
ଶସ୍ତାରେ ମୋବାଇଲ ମିଳୁଥିଲା ଓଡ଼ିଶାରେ। ସବୁ ଚାଇନାରୁ ଆସୁଥିଲା।
ତେଣୁ ଯଦି ଆମେ ସେଇ ଯେଉଁ ପ୍ରଡକ୍ସନଟା ଯଦି ନ ହେବ, ତାହେଲେ ସେଇ ଯେଉଁ ଲୋ କଷ୍ଟ ମ୍ୟାଟେରିଆଲ ଗୁଡ଼ା ବନ୍ଦ ହେଇଯିବ। ଲୋ କଷ୍ଟ ଏବଂ ଖେଳଣା ବି ଆମେ ଦେଖୁଛେ, ଚାଇନାରୁ ଯେଉଁ ଖେଳଣା ମଧ୍ୟ ଆସେ, ସେଇଟା ମଧ୍ୟ କଷ୍ଟଲି ହେଇଯିବ। ତେଣୁ ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ରୂପେ କେବଳ ଖାଇବା ପିଇବା ଛାଡ଼ିଦେଲେ ବାକି ସବୁ ଜିନିଷ ଯାହା ରହୁଛି ବା ସେଗୁଡ଼ା ସବୁ ଆମର ତା ଉପରେ ପ୍ରଭାବ ପଡ଼ିବ।
ତ ପ୍ରଭାସ, ଆପଣ ଲକ୍ଷ୍ୟ କରୁଛନ୍ତି, ଏ କରୋନା ଭାଇରସର ପ୍ରଭାବରେ ଅର୍ଥନୀତି ସଂକୁଚିତ ହେଉଛି, ଡିମାଣ୍ଡ କମିଯାଉଛି, ଲୋକ କିଣିବା ପାଇଁ ଚାହୁଁନାହାନ୍ତି, ରୋଜଗାର କମିଯାଉଛି। ଏହାର ଗୋଟେ ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଛି କି? କରୋନା ଭାଇରସ ଆମ ଡିମାଣ୍ଡକୁ ସଂକୁଚିତ କରିଛି କି? ଭୟ ଭିତରେ ଯାହା ତ୍ରିନାଥ ବାବୁ କହୁଥିଲେ, ଭୟ ଏମିତି ତିଆରି ହେଉଛି ଯେତେବେଳେ କେହି ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ଟଙ୍କା ଖର୍ଚ୍ଚ କରିବା ପାଇଁ କେହି ଚାହୁଁନାହାନ୍ତି। ଏଭଳି ଏକ ସ୍ଥିତି ଅର୍ଥନୀତି ପାଇଁ ସବୁଠାରୁ ସଙ୍କଟ ଆଣେ କି?
ଏଇଟା ଗୋଟେ ସଙ୍କଟମୟ ସ୍ଥିତି ନିଶ୍ଚୟ। ବଜାର ଦେଖନ୍ତୁ, ସେୟାର ବଜାର ତ ଗୋଟେ ସମୟରେ କମିଯାଏ, ଗୋଟେ ସମୟରେ ବଢ଼ିଯାଏ, ସେ ଗୋଟେ ଭାରି ଭୋଲାଟାଇଲ୍ ମାର୍କେଟ ସବୁବେଳେ ରୁହେ। କିନ୍ତୁ କରୋନାର ଆରମ୍ଭ କେଉଁଠି, ଶେଷ କେଉଁଠି ଆମେ ଜାଣିନି। ଏପର୍ଯ୍ୟନ୍ତ ସୁଦ୍ଧା କେଉଁଠି ସରିବ ଏ ସଙ୍କଟଟା ଆମେ ଏପର୍ଯ୍ୟନ୍ତ ଜାଣି ହିଁ ପାରିନେ ବା ଆରମ୍ଭ ହେଉଛି କେଉଁ ଯାଏ ଯିବ ଆମେ ସେଟା ଜାଣିନେ ଯେହେତୁ। ତେଣୁ ସେୟାର ମାର୍କେଟର ଭୋଲାଟାଇଲ୍ଟା ରହିବ ସେଇଟା, କିନ୍ତୁ ଏଇଟା ସାଧାରଣ ଜନଜୀବନ ଉପରେ ଉଦାହରଣ ସ୍ୱରୂପ ଧରାଯାଉ ଜିଡିପିର ଗ୍ରୋଥ ରେଟ୍ ଯେଉଁଟା ଆମର ଥିଲା, ସେଇଟା ମଧ୍ୟ ଏଇ କ୍ୱାର୍ଟରରେ କମିଯିବ, ଯେଉଁଟା ପ୍ରୋଜେକ୍ସନ୍ କରାହେଉଛି। ସରକାରଙ୍କର ସମ୍ବଳ ମଧ୍ୟ କମିଯିବ। ସେମାନେ ଏକ୍ସପୋର୍ଟ ଇମ୍ପୋର୍ଟରୁ ଯେଉଁଗୁଡ଼ା ପାଉଥିଲେ, ସେମାନେ ଯେଉଁ ପଇସାଟା ପାଉଥିଲେ, ସେଇଟା ମଧ୍ୟ ଯଦି ସେ ଅଲଗା ଜାଗାରୁ ଇମ୍ପୋର୍ଟ କରିବେ, ତାଙ୍କର କ୍ୟାପିଟାଲ ଆକାଉଣ୍ଟରେ ତାଙ୍କ ପାଖରେ ଯେଉଁ ଫରେନ୍ ରିଜର୍ଭ ଯେଉଁଟା ରହିବା କଥା, ସେଇଟା ମଧ୍ୟ କମିଯିବ। କମିଲା ଯଦି ସାରା ଦେଶ ଦୁର୍ବଳ ହେଇଯିବ, ତାହେଲେ।
ତାହେଲେ ଫଳରେ କ'ଣ ହେବ ନା, ସେଇ ମାନ୍ଦାବସ୍ଥା ଯାହା ଆମର ଥିଲା ସେଇଭଳିଆ।
2008 ମସିହାରେ ଯୋଉ ମାନ୍ଦାବସ୍ଥା ଥିଲା, ସେଇ ମାନ୍ଦାବସ୍ଥା ପୁଣି ଆସିବ।
ସେଇଭଳିଆ ଆସିଯିବ।
କିନ୍ତୁ କେବଳ ତ ଭାରତ ବର୍ଷରେ ଏ କଥା ଘଟୁନି, ସାରା ପୃଥିବୀରେ ଏ ଘଟଣା ଘଟୁଛି।
କିନ୍ତୁ ଭାରତର ଅର୍ଥନୀତି ଟିକେ ପୃଥିବୀର ଅର୍ଥନୀତିରୁ ଅଲଗା, କାରଣ ଭାରତ ଟିକେ ଭାରି ସମ୍ବେଦନଶୀଳ ଅର୍ଥନୀତି ସ୍ଥିତିରେ ଥିଲା ଏବଂ ଏଇଟାକୁ କରେକ୍ସନ୍ ମେକାନିଜିମରେ ଥିଲା। ଯେମିତିକି ଗୋଟେ ରୋଗୀକି ଯଦି ଆଣ୍ଟିବାୟୋଟିକ୍ ଚାଲିଥିବ, ଆଉ ଗୋଟେ ଆଣ୍ଟିବାୟୋଟିକ୍ ଦେଇଦେବ, ଯାହା ଅବସ୍ଥା ହେଇଗଲା। ବର୍ତ୍ତମାନ ଅର୍ଥନୀତିରେ ଆଉ ଗୋଟେ ସେ ୟେସ୍ ବ୍ୟାଙ୍କ ଆଉ ଗୋଟେ ତା ଦେହରେ ମିଶିଗଲା ବର୍ତ୍ତମାନ। ତେଣୁ ସେଇ ଦୃଷ୍ଟିରୁ ଆମର ସ୍ଥିତିଟା ସେମିତି କିଛି ଗୋଟେ ପ୍ଲେଇଂ ଫିଲ୍ଡ ନାହିଁ। ଉଦାହରଣ ସ୍ୱରୂପ ଆପଣ ଯଦି ଦେଖିବେ, ସେୟାର ବଜାରରେ ସାଙ୍ଘାଇ ମାର୍କେଟଟା ଏତେ କ୍ଷତି ସହିନି, ଯେଉଁଟାକି ଆମ ସେୟାର ବଜାରଟା ଯେତେ ପରିମାଣରେ କ୍ଷତି ସହିଛି, ବା ଆପଣଙ୍କର ଆମେରିକା ମାର୍କେଟ ଯେତେ କ୍ଷତି ସହିନି, ଆମ ମାର୍କେଟଟା ବେଶୀ କ୍ଷତି ସହୁଛି। ଆମେ ଟିକେ ଭାରି ସେନ୍ସିବୁଲ୍ ଇନଭେଷ୍ଟର, ଏତେ ଆମେ ରିସ୍କ ନେଇପାରୁନା। ତେଣୁ ଯେହେତୁ ରିସ୍କ ନେଇପାରୁନେ, ତେଣୁ ବା ଆମେ ମଧ୍ୟ ଚାହୁଁଥିଲେ ଯେ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟରୁ ବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟିସିପେସନରୁ ଏସବୁ ଗୁଡ଼େ ଆମେ ଆଚିଭ୍ କରିବାକୁ ଚାହୁଁଥିଲେ। ଯେହେତୁ ଆମେ ଆଚିଭ୍ କରିବାକୁ ଚାହୁଁଥିଲେ, ଆ ପରେ ନିଶ୍ଚିତ
ତା ଉପରେ ବ୍ରେକ୍ ଲାଗିଗଲା କି? ଅର୍ଥନୀତି ଅଭିବୃଦ୍ଧି ପାଇଁ କି ଗୋଟିଏ ବଡ଼ ବ୍ରେକ୍ ଲାଗିଲା କି?
ଯଦି କଣ୍ଟିନ୍ୟୁ କରେ, ମୁଁ ସେଇ କଥା କହୁଛି, ଯଦି ଆଉ ଗୋଟେ ମାସ ବି କଣ୍ଟିନ୍ୟୁ କରେ, ଏଇ ପ୍ରକାରିଆ ପ୍ୟାନିକ୍ ସ୍ଥିତି ଯଦି ଚାଲେ ବା ଆତଙ୍କିତ ସ୍ଥିତି ଯଦି ଚାଲେ, ତାହେଲେ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଗାଁ ଲୋକଙ୍କୁ କିଛି ଆଫେକ୍ଟ କରିନାହିଁ। ଏଟା ହଠାତ୍ ହେବ ନାହିଁ। ତେଣୁ କିଛି ଦିନ ପରେ ଯଦି ଏଇଟା ଚାଲେ, କିଛି ଦିନ ଏକ୍ସପୋର୍ଟ ବନ୍ଦ ହେଇଯାଏ ବା ଇମ୍ପୋର୍ଟଟା ବନ୍ଦ ହେଇଯାଏ ବା ଭିସା କଟକଣା ଲାଗିଯାଏ, ତାହେଲେ ବେରୋଜଗାରୀଟା ବହୁତ ବଢିବ।
ତାହେଲେ ବେରୋଜଗାରୀ ବଢିବ, ବେକାରୀ ବଢିବ, ଚାକିରି ମିଳିବ ନାହିଁ। ଗାଁରୁ ପ୍ରତିଥର ଆମେ ଦେଖୁଛୁ ଲୋକମାନେ ଦାଦନ ଶ୍ରମିକଙ୍କ ଠାରୁ ଆରମ୍ଭ କରି ସାଧାରଣ ଗ୍ରାଜୁଏଟ୍ ମାନେ ସେମାନେ ଆସନ୍ତି ସହରରେ ଚାକିରି ଖୋଜିବା ପାଇଁ।
ବହୁତ
ଯଦି ସହରରେ ଲୋକଙ୍କ ପାଖରେ ଟଙ୍କା ନଥିବ, ଯଦି କଳକାରଖାନା କାମ ନ କରେ, ଅଫିସ କାମ ନ କରେ, ଯଦି ସେଇଭଳି ଗୋଟେ ସ୍ଥିତି ତିଆରି ନ ହୁଏ, ତାହେଲେ ଲୋକଙ୍କ ପାଖରେ ପଇସା ପାଇବେ କେମିତି, ଚାକିରି ପାଇବେ କେମିତି?
ଉଦାହରଣ ସ୍ୱରୂପ
ବେକାରୀ ସମସ୍ୟାକୁ ବଢ଼େଇବା କ୍ଷେତ୍ରରେ କରୋନା ଭାଇରସ ଗୋଟିଏ ପ୍ରମୁଖ ଭୂମିକା ହୁଏତ ନେଇପାରେ। ଅର୍ଥନୀତି ଦୁର୍ବଳ ହେଲେ ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ। ସହରରେ ରହୁଥିବା ଲୋକ ଆଉ ଗାଁରେ ରହୁଥିବା ଲୋକ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିପାରେ। ବେରୋଜଗାରୀ ଆଉ ଲୋକଙ୍କର ଖର୍ଚ୍ଚ କରିବାର ଶକ୍ତି ଯେତେବେଳେ କମିଯିବ, ରୋଜଗାର କରିବାର ଶକ୍ତି ଯେତେବେଳେ କମିଯିବ, ଏହାର ପ୍ରଭାବ ସବୁବେଳେ ଖରାପ ହୋଇଥାଏ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆଶଙ୍କା କରୁଛନ୍ତି କି ଷ୍ଟକ୍ ମାର୍କେଟରେ ଏଇଭଳି ସ୍ଥିତି ରହିବ ଆଉ ଷ୍ଟକ୍ ମାର୍କେଟ ଭାରତବର୍ଷର ଅର୍ଥନୀତିର ସୂଚନା ଦେଉଛି ଯେ ଅର୍ଥନୀତି କେମିତି ହେବା ପାଇଁ ଯାଉଛି, ଆଗାମୀ ଦିନରେ କି ପ୍ରକାର ଚିତ୍ର ଆସୁଛି, ଷ୍ଟକ୍ ମାର୍କେଟ ଗୋଟିଏ ଚିତ୍ର ଆମକୁ ଦେଉଛି କି, ଇଣ୍ଡିକେସନ ଦେଉଛି କି?
ହଁ, ଆପଣଙ୍କର ଯଦି ଦେଖିବେ, ବର୍ତ୍ତମାନ ଇକୋନୋମି ଯୋଉ ହିସାବରେ ଯଦି ଗତି କରିବ, ଷ୍ଟକ୍ ମାର୍କେଟ ବି ସେଇ ହିସାବରେ ବି ଗତି କରିବ। କାରଣ ଇକୋନୋମିକୁ ନେଇକି ହିଁ ଷ୍ଟକ୍ ମାର୍କେଟ ଆପଣଙ୍କୁ ଆଗକୁ ଯାଏ କି ପଛକୁ ଆସେ। ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଯୋଉ ହିସାବରେ ଅଛି, ବର୍ତ୍ତମାନ ଜିଡିପି ଆମେ ଯୋଉ ଆଶା କରୁଥିଲେ 6%ରୁ ଅଧିକ ଯିବ, ତେଣୁ 6%ରେ ମେ ବି 4 to 4.5% ଭିତରେ ରହିପାରେ। କିନ୍ତୁ ଆପଣଙ୍କର ପ୍ରାୟତଃ ଇକୋନୋମି ବର୍ତ୍ତମାନ ପୁରା ଗ୍ରାଉଣ୍ଡ ହେଇଯାଇଥିଲା, ଆପଣଙ୍କର ସବୁ ଆପଣ ସ୍ଥାଣୁ ଅବସ୍ଥା ହେଇଯାଇଥିଲା। କିନ୍ତୁ କିଛି ମାସ ହବ ଆପଣ ଜିଏସଟି କଲେକ୍ସନ ବି ବଢିଥିଲା, 1 ଲକ୍ଷ କୋଟି ପ୍ରତି ମାସରେ କଲେକ୍ସନ ହେଉଛି। ଗତକାଲିର ଯୋଉ ଆଇଆଇପି ଡେଟା ବି ଆସିଲା, ପ୍ରଡକ୍ସନ ଡେଟା, ସେଟା ବି ପଜିଟିଭ ଆସିଲା, 2% ଆସିଲା, ଯୋଉଟାକି ତା ପୂର୍ବରୁ 1.5% ମାଇନସ୍ ଥିଲା। ତା ସହିତ ଆପଣଙ୍କର ଇନଫ୍ଲେସନ ବି ଅଲସୋ କଣ୍ଟ୍ରୋଲ ଆସିଛି, କାରଣ ବର୍ତ୍ତମାନ ଏ ଗୋଟେ ସିଗ୍ନାଲ ଦଉଥିଲା ଯୋଉ ଡେଟା ଯେ ଇକୋନୋମି ବର୍ତ୍ତମାନ ଟେକଅପ୍ କରିଲା ଭଳି ଥିଲା। କିନ୍ତୁ ସେଇ ଅବସ୍ଥାରେ ଏଇ ଯୋଉ କରୋନାର ଯୋଉ ମାଡ଼ଟା ପଡ଼ିଲା, ସେତି ମିଳିଥିଲା, କାରଣ ଗତକାଲି ପର୍ଯ୍ୟନ୍ତ ଯୋଉ ଡେଟା ଆସିଥିଲା, ଅର୍ଥନୀତି ସେଠୁ ପିକ୍ ମାନେ ଟେକଅପ୍ କରୁଥିଲା।
ଅର୍ଥନୀତି ଆଗକୁ ଯାଉଛି ବୋଲି ଗୋଟେ ସୂଚନା ମିଳୁଥିଲା।
କିନ୍ତୁ ବର୍ତ୍ତମାନ ଯୋଉ କରୋନାର ପ୍ରଭାବରେ ସେ ପୁଣି ଗ୍ରାଉଣ୍ଡ ହବା ପାଇଁ ଯାଉଛି। କାରଣ ଏଥିରେ ଆପଣ ଯଦି ଦେଖିବେ, ଇଏ କରୋନାର ପ୍ରଭାବରେ ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ କଥା ବି ହଉଥିଲେ, ତା ପୂର୍ବରୁ ଆପଣ ଡିସ୍କସନ କରୁଥିଲେ ପ୍ରଭାସଙ୍କ ସହିତ ଯେ ଆପଣଙ୍କର ସବୁ ସ୍କୁଲ କଲେଜ ବନ୍ଦ, ଆପଣଙ୍କର କୋଉଠି ମିଟିଂ ବି ବନ୍ଦ, ଗେଟ୍ ଟୁଗେଦର ବନ୍ଦ, ଆପଣଙ୍କର ଭିସା ଏପ୍ରିଲ 15 ପର୍ଯ୍ୟନ୍ତ ବନ୍ଦ, କୌଣସି ଫ୍ଲାଇଟ୍ ଚାଲିବନି, ଆପଣଙ୍କର ଲଜିଷ୍ଟିକ ଟ୍ରାନ୍ସପୋର୍ଟ ହେଇପାରେନି, ଗୋଟେ କଣ୍ଟ୍ରି ବର୍ତ୍ତମାନ ଇଣ୍ଡିଆ ବି ଗୋଟେ ଆଇସୋଲେଟ୍ ହେଇକି ରହିବ। ଏସବୁ ସିଚୁଏସନ କ୍ରିଏଟ୍ ହେଲେ ଆପଣଙ୍କ ଇକୋନୋମିକି ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ। କାରଣ ଆପଣଙ୍କର ତା ସହିତ ଯୋଉ କଞ୍ଚାମାଲ ଆସୁଥିଲା, ଯୋଉ ଚାଇନାରୁ ଆସୁଥିଲା, ଚାଇନା ତାର 3% ଇଣ୍ଡିଆକୁ ଏକ୍ସପୋର୍ଟ କରେ। ଆମେ ସେଠୁ ଆମେ ଯୋଉ ଇମ୍ପୋର୍ଟ କରୁଛେ ମାଲ, ତାର ସେସବୁ କଞ୍ଚାମାଲ ଆସିଲା ପରେ ଇଣ୍ଡିଆନ କମ୍ପାନୀ ତାକୁ ପୁଣି ଫିନିଶ କରିକି ଆଇଦର ସେମାନେ ଏକ୍ସପୋର୍ଟ କରନ୍ତୁ ବା ଡୋମେଷ୍ଟିକ କନଜ୍ୟୁମ କରନ୍ତୁ। ତେଣୁ ତା ଉପରେ ବର୍ତ୍ତମାନ ରୋକ ଲାଗିଗଲା। ତେଣୁ ଏସବୁ ପ୍ରତି ବର୍ତ୍ତମାନ ଗୋଟେ ନେଗେଟିଭ ଇମ୍ପାକ୍ଟ ରହିଛି ଇକୋନୋମି ପାଇଁ, କିନ୍ତୁ ମୁଁ ଏ ହିସାବରେ ବର୍ତ୍ତମାନ ଦେଖିବି, କିଛି ଦିନ ଭିତରେ ଏଇ ଯୋଉ ଚାଦରଟା ପଡ଼ିକି ରହିଛି, ଏ ଚାଦରଟା ନିଶ୍ଚୟ ଉଠିବ, କାରଣ ତା ପୂର୍ବରୁ ବହୁତ କିଛି ନେଗେଟିଭ ଇମ୍ପାକ୍ଟ ଆସିଛି। ଏଇଟା ଏଣ୍ଡ ଅଫ୍ ଇକୋନୋମି ନୁହେଁ ବା ଏଣ୍ଡ ଅଫ୍ ଇଣ୍ଡିଆ ଏଠି କୋଉଠି ଧ୍ୱଂସ ପାଇଯାଉନି ବା ଇଣ୍ଡିଆ ଏଠି କୋଉଠି ସରିଯାଉନି ବା ୱାର୍ଲଡ ଇକୋନୋମି କୋଉଠି ଏଠି ଧ୍ୱଂସ ପାଇଯାଉନି। ତେଣୁ ଏଠି ସମସ୍ତଙ୍କୁ ପେସେନ୍ସ ରଖିବା ପାଇଁ ପଡିବ।
କରୋନା ଭାଇରସର କବଳରୁ ପୁଣି ଥରେ ଭାରତର ଅର୍ଥନୀତି ମୁକ୍ତି ପାଇବ, ଏଇଆ ଆପଣ କହୁଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା?
ଫେସ୍ କରିବା ନିଶ୍ଚୟ, ସେଥିପାଇଁ ମୁଁ
କିନ୍ତୁ ଅର୍ଥନୀତି ବଞ୍ଚିବାକୁ ହେଲେ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଗୋଟେ ପଜିଟିଭ ଆଟମୋସ୍ଫିୟର ଦରକାର, ଗୋଟେ ସକାରାତ୍ମକ ଚିନ୍ତାଧାରା ଦରକାର।
ସେଇଆ ଭାବୁଛି ଯେ ଯେମିତି ହେଲେ ଆ ଭିତରୁ ଆମେ ବାହାରି ପାରିବା।
ଆପଣଙ୍କ ଭିତରେ ଯଦି ଭୟ ରହିବ, ଭାରତ ବର୍ଷର କୋଟି କୋଟି ଲୋକଙ୍କ ଭିତରେ ଯଦି ଭୟ ତିଆରି ହେବ, ଭୟ ଭିତରୁ ଆପଣ କେବେ ହେଲେ ପଜିଟିଭ ଫିଲିଙ୍ଗସ୍ ପାଇବେନି, ସକାରାତ୍ମକ ଚିନ୍ତାଧାରା ପାଇବେ ନାହିଁ। ଯଦି ଆମେ ଯାହା ଆଗରୁ କଥାବାର୍ତ୍ତା ହେଉଥିଲେ ଯେ ଇନଭେଷ୍ଟମେଣ୍ଟ, ଯଦି ଲୋକ ଭୟରେ ଆଉ ନିବେଶ କରିବେ ନାହିଁ, ମାର୍କେଟକୁ ଟଙ୍କା ଛାଡ଼ିବେ ନାହିଁ, କୌଣସି ନୂଆ ଜିନିଷ କିଣିବେ ନାହିଁ, ଯଦି ପ୍ରଡକ୍ସନ ଉପରେ, ଉତ୍ପାଦନ ଉପରେ ତାର ପ୍ରଭାବ ପଡ଼େ ଏବଂ ଖର୍ଚ୍ଚ କରିବା ଉପରେ ତାର ପ୍ରଭାବ ପଡ଼େ, ଅର୍ଥାତ୍ ଆପଣ ଖର୍ଚ୍ଚ କମେଇ ଦିଅନ୍ତି, ତାହେଲେ ରୋଜଗାର ମଧ୍ୟ ଅଟୋମେଟିକାଲି କମିଯିବ। ରୋଜଗାର ଆଉ ଖର୍ଚ୍ଚ ଏ ଦୁଇଟି ହେଉଛି ପରସ୍ପର ପରିପୂରକ। ଯଦି ଆପଣଙ୍କ ପାଖରେ ରୋଜଗାର ଥାଏ, ମାସ ଶେଷରେ ଆପଣ ଦରମା ପାଉଥାନ୍ତି ବା ଅଲଗା କିଛି ସୋର୍ସରୁ ରୋଜଗାର କରୁଥାନ୍ତି, ତାହେଲେ ଆପଣ ଯାଇ ଖର୍ଚ୍ଚ କରିପାରିବେ। ରୋଜଗାର ବନ୍ଦ ହେଇଯିବ, ସେଇ ତୁଳନାରେ ଖର୍ଚ୍ଚ ମଧ୍ୟ ବନ୍ଦ ହେଇଯିବ। ଅର୍ଥନୀତି ପାଇଁ ସବୁଠାରୁ ଖରାପ ସମୟ ହେଉଛି ସେଇ ସମୟ ଯେତେବେଳେ ଡିମାଣ୍ଡ, ଚାହିଦା କମିଯିବ, ରୋଜଗାର କମିଯିବ ଆଉ ଖର୍ଚ୍ଚ କମିଯିବ। କରୋନା ଭାଇରସ ସେଇଭଳି ଏକ ସ୍ଥିତି ତିଆରି କରିଛି, ଯେତେବେଳେ ଭୟ ବଢ଼ୁଛି, ଆତଙ୍କ ବଢ଼ୁଛି, ଯେତେବେଳେ ଏମର୍ଜେନ୍ସି ବୋଲି କୁହାଯାଉଛି, ଗୋଟିଏ ଜରୁରୀକାଳୀନ ଅବସ୍ଥା ସହିତ ଏହାକୁ ତୁଳନା କରାଯାଉଛି, ସେତିକି ବେଳେ ସନ୍ଦେହ ହେଉଛି ହୁଏତ ଅର୍ଥନୀତିକୁ ଏହା ଗଭୀର ଭାବରେ ପ୍ରଭାବିତ କରିପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଶ୍ରୀଯୁକ୍ତ ମିଶ୍ର।